Hello guys, welcome to my YouTube channel number one education ଟ୍ରିକ୍କୁ। ଆଜି ଆମେ ପଢ଼ିବା ସାଇନ୍ସର ଏକ ନୂଆ ଏକ ମଜାଦାର ଟ୍ରିକ୍ଟି, ଯେଉଁଟା ନେଇକରି ମୁଁ ଆସିଛି ତୁମ ପାଇଁ ଟେମ୍ପରେଚର କନଭର୍ଜେସନ୍। ବୋଲେ ଟେମ୍ପରେଚରକୁ ଆମେ କେମିତି କନଭର୍ଜେସନ୍ କରିପାରିବା, ଗୋଟିଏରୁ ଅନ୍ୟକୁ ପରିଣତ କରିପାରିବା। ଯେମିତି ତୁମର ଗୋଟେ ଟେମ୍ପରେଚର ସେଲସିୟସ୍ ଜାଣିଛ, ତା କେମିତି ଆମେ ଫାରେନହାଇଟ୍ରେ କରିପାରିବା। ତୁମେ ଯେ ଫାରେନହାଇଟ୍ ଯାଇଛ, ତା କେମିତି କେଲଭିନରେ ପରିଣତ କରିପାରିବା। ତୁମେ କେଲଭିନ୍ ଜାଣିଛ, ତା କେମିତି ସେଲସିୟସରେ କରିବା। ଅର୍ଥାତ୍ ସେଲସିୟସରୁ ଫାରେନହାଇଟ୍, ଫାରେନହାଇଟ୍ରୁ କେଲଭିନ୍, କେଲଭିନ୍ରୁ ସେଲସିୟସ୍, ସେଲସିୟସରୁ ଫାରେନହାଇଟ୍, କେମିତି ଆମେ ଟେମ୍ପରେଚର ଗୋଟିଏରୁ ଅନ୍ୟକୁ କ'ଣ କରିପାରିବା, କନଭର୍ଜେସନ୍ କରିପାରିବା, ପରିଣତ କରିପାରିବା। ସେଇଟା ଆଜି ଗୋଟେ ମଜାଦାର ଧୁମାଦାର ଟ୍ରିକ୍ଟି ତୁମ ପାଇଁ ମୁଁ ଆଜି ନେଇକରି ଆସିଛି। ତାହେଲେ ଆସ, ସେ ଟ୍ରିକ୍ଟି କ'ଣ ଆଜି ଆରମ୍ଭ କରିବା। ହେଲେ ଶୁଣନ୍ତୁ, ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସେୟାର କରିନାହାନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମ ନୋଟିଫିକେସନ୍ ତୁମେ ପାଇବ, ପ୍ରଥମ ଭିଡ଼ିଓ ତୁମେ ଦେଖିବ। ତାହେଲେ ଆସ, ସେ ଟ୍ରିକ୍ଟି ଆରମ୍ଭ କରିବା। ସେ ଟ୍ରିକ୍ଟି ହେଉଛି କ'ଣ ଦେଖ। ପ୍ରଥମେ ସେ ଟ୍ରିକ୍ଟି ମନେ ରଖିଦେବା, ତାପରେ କ୍ୱେଶ୍ଚିନ୍କୁ ଆମେ କ'ଣ କରିବା, ସମାଧାନ କରିବା। ଦେଖ, ସେ ଟ୍ରିକ୍ଟି ପ୍ରଥମେ ହେଉଛି, ମନେ ରଖିବ ସବୁ ପିଲା, ସେ ଟ୍ରିକ୍ଟି ପ୍ରଥମେ ହେଉଛି Celsius by 5 equal Kelvin minus 273 by 5 F minus 32 by 9। ପ୍ରଥମେ ଆମେ ଏଇ ଟ୍ରିକ୍ଟାକୁ ମନେ ରଖିବା। ଟ୍ରିକ୍ଟା ମନେ ରହିଲା? ଟ୍ରିକ୍ଟା ହେଉଛି Celsius by 5 equal Kelvin minus 273 by 5 equal F minus 32 by 9। ଏ ଟ୍ରିକ୍ଟା କେମିତି ବ୍ୟବହାର ଉପଯୋଗ କରିବା, ମୁଁ ତୁମକୁ ନିଶ୍ଚୟ ବୁଝେଇବି। ତ ପ୍ରଥମେ ଟ୍ରିକ୍ଟାକୁ ଆମେ ଧ୍ୟାନର ସହିତ ମନେ ରଖିବାକୁ ପଡ଼ିବ। ଦେଖ, କେମିତି ମନେ ରଖିବ। ଆ ତଳେ 5 ଅଛି, ଆ ତଳେ 5 ଅଛି, ଏଠି 9 ଅଛି ବୋଲି ମନେ ରଖିବ। 5 5 9। ଏଠି କ'ଣ ସେଲସିୟସ୍ ରହିବ, ତାପରେ କେଲଭିନ୍ ରହିବ, ତାପରେ ଫାରେନହାଇଟ୍ ରହିବ। ଆମେ ସେଲସିୟସ୍ରୁ କେଲଭିନ୍ କରିବା, କେଲଭିନ୍ରୁ ଫାରେନହାଇଟ୍ କେମିତି ଆମେ ପରିଣତ କରିବା। ଦେଖ, ଏବେ ଏଠି କେଲଭିନ୍ 200 ମାଇନସ୍ 73 ଅଛି ନା, ଏଠି ଫାରେନହାଇଟ୍ ମାଇନସ୍ କ'ଣ ଅଛି? 32 ଅଛି। 32ଟା କେମିତି ମନେ ରହିବ? ଆର ତିନିଟା ନେଇକରି ଏଠି ରଖା ହେଇଯାଇଛି, ଏ ଦୁଇଟା ଆର ଲାଷ୍ଟ ସଂଖ୍ୟାଟା ଆର ଆଗରେ, ଆର ଫାର୍ଷ୍ଟ ସଂଖ୍ୟାଟା ତାର ପଛରେ ନେଇକରି ରଖାଯାଇଛି। ତ ମନେ ରଖିଦେବ, Celsius by 5 Kelvin minus 273 by 5 equal Fahrenheit by 32 by 9। ଏଇଟା ତମେ କ'ଣ କରିବ? ଏଇ ଟ୍ରିକ୍ଟାକୁ ମନେ ରଖିଦେବ। ତ ମନେ ରଖିଦେଲା ପରେ ତେବେ ଅତି ସହଜରେ କୌଣସି ଜିନିଷକୁ ସେଲସିୟସରୁ ଫାରେନହାଇଟ୍, ଫାରେନହାଇଟ୍ରୁ କେଲଭିନ୍, କେଲଭିନ୍ରୁ ସେଲସିୟସ୍ ତମେ କ'ଣ କରିପାରିବ? ସହଜରେ କନଭର୍ଜେସନ୍ କରିପାରିବ। ତାହେଲେ ଆଶା ଆରମ୍ଭ କରିବା, କେମିତି କନଭର୍ଜେସନ୍ ଉଦାହରଣ ମାଧ୍ୟମରେ ତମକୁ ବୁଝେଇବା। ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ ୱାଟର ବା ଜଳ 100 ଡିଗ୍ରୀ ସେଲସିୟସରେ କ'ଣ ହେଇଥାଏ? ଷ୍ଟିମ୍ ହେଇଥାଏ, ବାଷ୍ପରେ ପରିଣତ ହୋଇଥାଏ। ଆମେ ଜାଣିଛେ ଜଳ କେତେ ଡିଗ୍ରୀ ସେଲସିୟସ୍? 100 ଡିଗ୍ରୀ ସେଲସିୟସରେ ବାଷ୍ପରେ ପରିଣତ ହେଇଥାଏ। ବାଷ୍ପରେ କ'ଣ ହେଇଥାଏ? ବାଷ୍ପରେ ପରିଣତ ହୋଇଥାଏ। ତମେ ଯଦି କିଏ ଆସିକି କ୍ୱେଶ୍ଚିନ୍ ପଚାରିଦେଲା, ଆମେ ଜାଣିଛେ 100 ଡିଗ୍ରୀ ସେଲସିୟସ୍ ନା ବାଷ୍ପ ପରିଣତ ହେଉଛି, କିଏ ଆସିକି ଯଦି ତମେ ପଚାରେ, କହିଲା କେତେ ଡିଗ୍ରୀ କେଲଭିନରେ ସେଟା ବାଷ୍ପରେ ପରିଣତ ହେଇଥାଏ? ଆମେ ଜାଣିଛେ ଗୋଟେ ଜଳ 100 ଡିଗ୍ରୀ ସେଲସିୟସରେ ବାଷ୍ପରେ ପରିଣତ ହୁଏ। ତମେ ଯଦି କିଏ ଆସିକି କ୍ୱେଶ୍ଚିନ୍ ପଚାରି ଦିଏ, ଟିକେ ତାକୁ ମୋଡ଼ିଫାଇ କରିକିରି ପଚାରିଦେବ, ଜଳଟି କେତେ ଡିଗ୍ରୀ କେଲଭିନରେ ବାଷ୍ପରେ ପରିଣତ ହୁଏ ବୋଲେ ତମେ କ'ଣ କରିବ? ଏ ଟ୍ରିକ୍ଟା ଅବଲମ୍ବନ କରିବ। ଆମେ ଜାଣିଛେ, ସେଥିପାଇଁ ଟ୍ରିକ୍ଟା ପଡ଼ୁଛି ପରା ଟେମ୍ପରେଚର କନଭର୍ଜେସନ୍। ଟେମ୍ପରେଚରକୁ ବା ଆମର ତାପମାତ୍ରାର ଏକକ ଗୁଡ଼ାକ କେମିତି କନଭର୍ଜେସନ୍ କରିବା, ସେଲସିୟସରୁ କେଲଭିନ୍ କେମିତି କରିବା। ତାହେଲେ ଆମେ କେମିତି କରିବା? ଦେଖ, ଆମେ 100 ଡିଗ୍ରୀ ସେଲସିୟସ୍ ଜାଣିଛେ, ହେଲେ ଏ ସୂତ୍ରଟି ଅବଲମ୍ବନ କରିବା। ଆମେ ଜାଣିଛେ Celsius by 5 equal Kelvin minus 273 by 5। ମୁଁ ଏ ଦୁଇଟା ମୂଲ୍ୟ ନେଲି କାହିଁକି? ଏଥିରେ ସେଲସିୟସ୍ ଜାଣିଛି, ଆମକୁ କେଲଭିନ୍ ପଚରାଯାଇଛି। ଯେ ପଚାରିଛି ଏଥିରେ କେ କେତେ ହେବ ଯେ ଆମେ ପଚରାଯାଇଛି ବୋଲେ ଏଇ ଦୁଇଟା ନେଇକିରି ଆମେ କରିବା। ଏଥିରେ ସେଲସିୟସ୍ ମୂଲ୍ୟ ଜାଣିଛେ, ଏଠି କେ ମୂଲ୍ୟ ଜାଣିନେ, ଏଥିରେ କେ ମୂଲ୍ୟଟା ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ କେମିତି କରିବା। ଏଠି ସେଲସିୟସ୍ କେତେ ଦେଇଛି? 100 ଡିଗ୍ରୀ। ଏଠି 100 ପକ, 5କୁ 5 ପକ। ଏଠି କେ ମାଇନସ୍ ଏଇଟା କେତେ ହେବ? 273। ଏଠି କେତେ ଅଛି? ବାଇ 5। ମୁଁ ଜାଣିଛି ତଳେ ଯେଉଁ ଯେଉଁ ସଂଖ୍ୟା ସମାନ ଥିବ, ଟ୍ରିକ୍ଟା, ତଳେ ଯେଉଁ ଯେଉଁ ସଂଖ୍ୟା ସମାନ ଥାଏ, ସେ ଦୁଇଟା ସମାନ ସଂଖ୍ୟା କ'ଣ ହେଇଯାଏ? କଟିଯାଏ। ତାହେଲେ ଏଠି କ'ଣ ରହିଲା ଆମର? 100 ଡିଗ୍ରୀ ଇକ୍ୱାଲ କେଲଭିନ୍ ମାଇନସ୍ କେତେ ରହିଲା? 273। ତାପରେ କ'ଣ କରିବ? ତାପରେ କରିବ, ଏଠି କେଲଭିନ୍ ଅଛି ନା, ଏଇଟା ଓଲଟେଇ ଦିଅ। କେଲଭିନ୍ ମାଇନସ୍ 273 ଇକ୍ୱାଲ କ'ଣ? 100 ହେଲା। ଏଇଟା ଇକ୍ୱାଲ ଏଇଟା ଯାହା, ତାକୁ ଓଲଟେଇକି ଲେଖିଲେ ମଧ୍ୟ ତାହା। ତାପରେ କେଲଭିନ୍ ଇକ୍ୱାଲ କ'ଣ ହେବ? 100 ଥିଲା, ମାଇନସ୍ 273ଟା ସେକେଣ୍ଡ କଲେ ପ୍ଲସ୍ 273। ତାପରେ କେଲଭିନ୍ ଇକ୍ୱାଲ କେତେ ହେଲା? 200 ପ୍ଲସ୍ 100, 373। ତମେ ଯଦି କିଏ ପଚରାଯାଏ ଯଦି 100 ଡିଗ୍ରୀ ସେଲସିୟସ୍ ଜଳ ଯଦି ବାଷ୍ପ ହେଲେ କେତେ ଡିଗ୍ରୀ କେଲଭିନରେ ଜଳ ବାଷ୍ପ ପରିଣତ ହେଇଥାଏ? ତୁମେ ତାର ଉତ୍ତରଟି ଦେଇଦେବ, 373 ଡିଗ୍ରୀ କେଲଭିନରେ ଜଳ କ'ଣ ହେଇଥାଏ? ବାଷ୍ପରେ ପରିଣତ ହୋଇଥାଏ। ତାହେଲେ ବୁଝିଲା ନା ବୁଝିଲାନି? ଏବେ ଆଉ ଗୋଟେ ଟ୍ରିକ୍ଟେ ତୁମକୁ, ଆଉ ଗୋଟେ ମାନେ ଗଣିତରେ କରିକି ତୁମକୁ ମୁଁ ବୁଝେଇବି। ଦେଖ, ତମକୁ ଯଦି ଦିଆହେଲା ଗୋଟିଏ ଆମ ଶରୀରର ତାପମାତ୍ରା, ଆମେ ଜାଣିଛେ ଆମ ଶରୀରର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? 37 ଡିଗ୍ରୀ ସେଲସିୟସ୍ ବା 98.6 degree Fahrenheit। ତମକୁ ଯିଏ ଦିଆହେଲା ଆମ ଶରୀରର ବଡି ଟେମ୍ପରେଚର, ଆମ ଶରୀରର ବଡି ଟେମ୍ପରେଚର 98.6 ଡିଗ୍ରୀ କ'ଣ ଫାରେନହାଇଟ୍। ଆମ ବଡି ଟେମ୍ପରେଚର କେତେ? 98.6 ଫାରେନହାଇଟ୍। ତାହେଲେ ତମ କ୍ୱେଶ୍ଚିନ୍ ଆସିବ ଏଥିରେ, ତାହେଲେ କୁହ ଆମ ବଡିର କେତେ ଡିଗ୍ରୀ ସେଲସିୟସ୍, ଆମ ବଡିର କେତେ ଡିଗ୍ରୀ ସେଲସିୟସ୍, ଆମ ଯଦି ବଡିର ଟେମ୍ପରେଚର ସେଲସିୟସରେ ମାପିବା ହେଲେ କେତେ ଡିଗ୍ରୀ ସେଲସିୟସ୍ ହେବ, ସେଲସିୟସ୍ କେତେ ମୋତେ କାଲକୁଲେସନ୍ କରିକିରି କୁହ। ବୋଲେ ତମେ କ'ଣ କରିବ? ଏଇ ଦୁଇଟା ତାହେଲେ ଏଇ ଦୁଇଟା ନେଇକିରି ଆମ ଗଣିତରେ ଆଜି କ'ଣ ହେବ? ସମାଧାନ ହେବ। କ'ଣ ସମାଧାନ ହେବ? Celsius by 5 equal to Fahrenheit 32/9। ଏଇଟା ନେଇକି ତମ ଗଣିତରେ କ'ଣ କରିବ? ସମାଧାନ ଯଦି କରିବ ତାହେଲେ ତମେ ସେଲସିୟସ୍ ପଳାଇବ। ଦେଖ, ମୁଁ କରୁଛି Celsius by 5 equal Fahrenheit ବୋଲି କେତେ ଆମେ ଜାଣିଛେ? 98.6 ମାଇନସ୍ କେତେ? 32/9। ତାପରେ ଏଠି ସମାଧାନ କରିବା। ଏଠି କେତେ ରହିଲା? Celsius by 5 equal 98ରୁ 32 ଗଲେ କେତେ? 8ରୁ 2 ଗଲେ 6, 9ରୁ 3 ଗଲେ 6, 6 6 ପଏଣ୍ଟ କେତେ 6 ବାଇ କେତେ 9। ତାପରେ ତୁମେ କ'ଣ କରିବ? ବଜ୍ର ଗୁଣନ କରିଦେବ। ଏଇଟା ଏଇଟାରେ ଗୁଣିଦେବ, ଏଇଟା ଏଇଟାରେ। 9 ଇଣ୍ଟୁ ସି ଏଇଟା କେତେ ହେବ? 6.6 into 6 into କେତେ ଆମର ଆସିଲା? 5। ତାପରେ ତୁମେ କ'ଣ କରିବ? Celsius equal 6 6 6.6 into 5, 9 ଅଛି, ବାଇ ଏଠି କ'ଣ ହେଇଯିବ? 9 ହେଇଯିବ। ତାପରେ ତୁମେ କ'ଣ କର? କଟାକଟି କରି ଦିଅ। ଦେଖାଯାଉଛି ଆବିଷ୍ଣ ଶୁଣ କାମରେ। ହଁ, କଟାକଟି କରିବା। 3 ତିରିକି 9, 3 ଦୁଗୁଣେ 6, 3 ଦୁଗୁଣେ 6 ଦଶମିକ 3 ଦୁଗୁଣେ 6। ଆଉ କଟନି, ତାପରେ ଗୁଣି ଦିଅ। 5 ଦୁଗୁଣେ 10, 0 ରଖିନେଲେ 1, 5 ଦୁଗୁଣେ 10, 1 11, 5 ଦୁଗୁଣେ 10, 1 11। ତାହେଲେ ଗୋଟେ ସଂଖ୍ୟା ଦଶମିକ ଦଶମିକ ପକାଇବା ଯାହା କେତେ ହେଲା? 111/3। ଆମର ଏଇଟା ହେଲା 111 ବାଇ କେତେ ହେଲା? 3। ସମାଧାନ କରିଦିଅ, କେତେ ଆସିବ? 3 ତିରିକି 3 ଚୌକ 12 ହେଇଯାଉଛି। 3 ତିରିକି କେତେ ହେଲା? 9, 10, 11, 21 ହେଲା। 21 ହେଲେ କେତେ ହେବ? 3 ସତ ନା 21। ପଳେଇ ନା? ଆମ ଶରୀରର ତାପମାତ୍ରା ହେଉଛି କେତେ ସେଲସିୟସ୍? ଯଦି ମାପିବା କେତେ ଆସିବ? 37 ଡିଗ୍ରୀ ସେଲସିୟସ୍। ଯଦି ଆମ ଶରୀରର ବଡି ଟେମ୍ପରେଚର 98.6 ଡିଗ୍ରୀ ଯଦି ଫାରେନହାଇଟ୍ ହୁଏ, ତୁମକୁ ଯଦି ସେଲସିୟସରେ ପଚାରିଲା, ତାର ଉତ୍ତରଟି ହେବ 37 ଡିଗ୍ରୀ ସେଲସିୟସ୍। ମୁଁ ଭାବୁଛି ତମମାନଙ୍କୁ ସେଲସିୟସରୁ କେମିତି ଫାରେନହାଇଟ୍, ଫାରେନହାଇଟ୍ରୁ କେଲଭିନ୍ କେମିତି କନଭର୍ଟ କରାଯାଏ ତମକୁ ବୁଝି ଯାଇଥିବ। ବୁଝିଲା? ଆଉ ଆମକୁ କୌଣସି ଜିନିଷ ଘୋଷିବା ଦରକାର ନାହିଁ। ତାହେଲେ ଏଇ ଟ୍ରିକ୍ ମାଧ୍ୟମରେ ତମକୁ କୌଣସି ଦେଲେ, ସେଲସିୟସ୍ ଦେଲେ ଫାରେନହାଇଟ୍ କରିପାରିବ, ଫାରେନହାଇଟ୍ ହେଲେ କେଲଭିନ୍ ତମେ ନିର୍ଣ୍ଣୟ କରିପାରିବ। ତମକୁ ଯଦି ଆମର ଏଇ ଟ୍ରିକ୍ଟା ବୁଝିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏ ଟ୍ରିକ୍ଟା ବୁଝିଲା ବୋଲି। ପୁଣି ଦେଖା ହେବା ଅନ୍ୟ ଏକ ମଜାଦାର ଟ୍ରିକ୍ ସହିତ ଅନ୍ୟ ଏକ ଭିଡ଼ିଓରେ।